ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ଆମର ଏଇ ଅଧ୍ୟାୟରେ ୟୁଟ୍ୟୁବ୍ ମାଧ୍ୟମରୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓଟିରେ ଓଡ଼ିଆ ଜେନେରାଲ ନଲେଜ ଉପରେ ଆଲୋଚନା କରିବା। ତ ଅଧ୍ୟାୟଟି ହେଉଛି 24। ଆ ପୂର୍ବରୁ ତୁମେମାନେ 23 ପର୍ଯ୍ୟନ୍ତ ସାରି ଦେଇଥିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଏମିତି ସମୟ ଚାଲିଛି, ସମସ୍ତଙ୍କ ସହିତ ସମସ୍ତଙ୍କର ଜ୍ଞାନର କମ୍ପିଟିସନ୍ ବୃଦ୍ଧି ହେଉଛି। ତ ଆମ ରାଜ୍ୟରୁ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିବା କଷ୍ଟଦାୟକ ହୋଇପାରେ। ତେଣୁ ଆମେମାନେ ମଧ୍ୟ ଜ୍ଞାନରେ କିଛି କମ୍ ରହିବାନି। ତ ଚେଷ୍ଟା କରିବା ଆମେମାନେ ବି ଆଗରେ ପହଞ୍ଚିବା ପାଇଁ, ଆମ ରାଜ୍ୟକୁ, ଆମ ମାତୃଭୂମିକୁ ଶୀର୍ଷରେ ପହଞ୍ଚିବା ପାଇଁ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ କ୍ଲିକ୍ କରିନିଅ ଏବଂ ଅନ୍ୟମାନଙ୍କୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବନି। ଚାଲ ତାହେଲେ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା ମୃତ୍ୟୁର ଦେବତା ଯମରାଜଙ୍କର ନାମରୁ। ତ ଚାଲ ଆରମ୍ଭ କରିବା ସେଇ ଯମରାଜଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ। ତାଙ୍କରି ନାମରେ ପ୍ରଭୁଙ୍କର ପ୍ରଥମ ସାଧାରଣ ଜ୍ଞାନଟି ହେଲା, ଯମରାଜଙ୍କର ଶରୀରର ରଙ୍ଗ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ସବୁଜ ରଙ୍ଗ। ପିଲାମାନେ, ତୁମେ ତ ଜାଣିଥିବ ଯମରାଜଙ୍କ ସମ୍ବନ୍ଧରେ, ତାଙ୍କର ମହିମା କ'ଣ, ଆୟୁ କ୍ଷେତ୍ରରେ କେତେ ଆବଶ୍ୟକତା ତାଙ୍କର ପୂଜା ଅର୍ଚ୍ଚନା। ତ ଠିକ୍ ଅଛି, ଆମେ ଆହୁରି କିଛି ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗରବା ନୃତ୍ୟ ଶୈଳୀରେ କେଉଁ ବସ୍ତୁକୁ ମୁଣ୍ଡ ଉପରେ ରଖି ନୃତ୍ୟ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାଠିଆ। ଠିକ୍ ଅଛି ପିଲାମାନେ, ସବୁ ମାଠିଆ ଜାଣିଥିବ ସମସ୍ତେ, କୁମ୍ଭାରମାନେ ମାଠିଆ ତିଆରି କରନ୍ତି। ଆଉ ମାଠିଆରେ ଜଳ ରଖିଲେ କେତେ ଶୀତଳତା ଅନୁଭବ ହୁଏ, ତୁମେ ତାକୁ ସହଜରେ ମନେ ରଖିପାରିବ ନିଶ୍ଚିତ ଭାବରେ, ନା କ'ଣ ପିଲାମାନେ? ଠିକ୍ ଅଛି, ଚାଲ ତା ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଦଣ୍ଡ ନାଚ କେଉଁ ରାଜ୍ୟ ଅନ୍ତର୍ଗତ ଅଟେ? ଏହା ଆମ ରାଜ୍ୟ ବା ଓଡ଼ିଶା। ଏହା ହିଁ ପ୍ରକୃତରେ ସଠିକ୍ ଉତ୍ତର ଯେ ଓଡ଼ିଶା ରାଜ୍ୟରେ ଦଣ୍ଡନାଚ ନୃତ୍ୟ ହୋଇଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲାବଣୀ ନୃତ୍ୟଶୈଳୀ କେଉଁ ରାଜ୍ୟ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ତାହେଲେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାସ କେଉଁ ପ୍ରକାର ରାସ ସ୍ତ୍ରୀ ପ୍ରଧାନ ଅଟେ? ସଠିକ୍ ଉତ୍ତରଟି ହେଉଛି ବସନ୍ତ ରାସ ସ୍ତ୍ରୀ ପ୍ରଧାନ ଅଟେ। ଏ ପରବର୍ତ୍ତୀ ପ୍ରଶ୍ନଟି ଶୁଣିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆନ୍ଧ୍ରପ୍ରଦେଶ ରାଜ୍ୟର ମାତୃଭୂମି ପାଇଁ ଯେଉଁ ଭାଷା ପ୍ରଚଳିତ ହୁଏ ବା ମାତୃଭାଷାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ତେଲୁଗୁ ଭାଷା। ଚାଲ ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା ସେଇ ଭାଷା ସମ୍ବନ୍ଧୀୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ତାମିଲନାଡ଼ୁର ଆଞ୍ଚଳିକ ଭାଷା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସ୍ୱତନ୍ତ୍ରତା ମୋର ଜନ୍ମସିଦ୍ଧ ଅଧିକାର, ମୁଁ ଏହାକୁ ନିଶ୍ଚିନ୍ତ ପ୍ରାପ୍ତ କରିବି, ଏହି ଉକ୍ତି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ପିଲାମାନେ, ତୁମର ବହିରେ ମଧ୍ୟ କିଛି ପଢ଼ିକି ଜାଣିଥିବ, ବିଷୟବସ୍ତୁରେ ଏହି ବ୍ୟକ୍ତିଙ୍କର ନାମ ଗୌରବାନ୍ୱିତ ହେଉଛି। ତାର ସଠିକ୍ ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକ। ଇଂରେଜମାନଙ୍କ ବିରୋଧରେ ସଂଘର୍ଷ କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଏହି ପ୍ରସିଦ୍ଧ ଗୀତ କିଏ ଲେଖିଥିଲେ, ଯାହା ଆମ ଦେଶ ପାଇଁ ଏହା ଅତି ଉଚ୍ଚ ମାନର ସଙ୍ଗୀତଟିଏ, ମନକୁ ଛୁଇଁଲା ପରିକା ସ୍ପର୍ଶ କରିଛି ଏଇ ମାତୃଭୂମିର ଗୀତଟି? ଏହାର ସଠିକ୍ ଉତ୍ତର ହେଉଛି ରାମଧାରୀ ସିଂ ଦିନକର। ତାଙ୍କୁ ମୋର ବିନମ୍ର ପ୍ରଣାମ, କାରଣ ଏଇଭଳିଆ ବ୍ୟକ୍ତି ସଜେଇଛନ୍ତି ସାହିତ୍ୟରେ, ଅଗଣିତ ସାହିତ୍ୟ ପ୍ରେମୀମାନଙ୍କର ଇଚ୍ଛା ଆକାଂକ୍ଷାକୁ ପୂରଣ କରିଛନ୍ତି। ଠିକ୍ ଅଛି ପିଲାମାନେ, ତୁମେମାନେ ମଧ୍ୟ ନିଶ୍ଚିନ୍ତ ଏଇଭଳି କିଛି ଅର୍ଜନ କରିପାରିବ, ତୁମର ବି ଶ୍ରେୟ ରହିପାରିବ, ଇତିହାସରେ ବର୍ଣ୍ଣିତ ହୋଇପାରିବ। ଚେଷ୍ଟା କର ତୁମେ ତୁମର ମାତୃଭୂମି, ପିତାମାତାଙ୍କର ଯଶ ଗାନ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଯଦି ଏଇ ଯାକେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅ ଏବଂ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଠିକ୍ ଅଛି, ଆଜିର ଶେଷ ପ୍ରଶ୍ନଟିକୁ ଶୁଣି ନେବା। ଶେଷ ପ୍ରଶ୍ନଟି ହେଉଛି, ପ୍ରସିଦ୍ଧ ସୂକ୍ତ ବାକ୍ୟ "ସତ୍ୟମେବ ଜୟତେ" କେଉଁ ଉପନିଷଦରେ ଲେଖାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ମୁଣ୍ଡକ ଉପନିଷଦ। ପିଲାମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖିବା। ତ ଠିକ୍ ଅଛି, ମୁଁ ପରବର୍ତ୍ତୀ ତୁମମାନଙ୍କ ପାଇଁ ଏମିତି କିଛି ନୂତନ ନୂତନ ଜ୍ଞାନ ନେଇ ଆସିବି। ସେ ପର୍ଯ୍ୟନ୍ତ ତୁମେ ଏହାକୁ ସାଙ୍ଗମାନଙ୍କୁ ସେୟାର କରି ସେମାନଙ୍କ ସହିତ ଆଲୋଚନା କର ଏବଂ ଘରେ ମଧ୍ୟ ଗୁରୁଜନ ଏବଂ ସାନ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରିପାରିବ। ତାହେଲେ ତୁମର ଜ୍ଞାନ ଆହୁରି ବୃଦ୍ଧି ହୋଇପାରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।